ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ମଧ୍ୟାହ୍ନ 12:30 ସୁଦ୍ଧା ପ୍ରକାଶ ପାଇବ ଫଳାଫଳ। ସେଭଳି ଅଗଷ୍ଟ ଶେଷ ଆଡ଼କୁ ଯୁକ୍ତ 2 ବାଣିଜ୍ୟ ଏବଂ କଳାର ଫଳାଫଳ ପ୍ରକାଶ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ରାଜ୍ୟର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ପଦୋନ୍ନତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ରାଜ୍ୟର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1528 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 948 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 589 ଜଣ। ଆଜି ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ 233 ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 218 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। 24 ଘଣ୍ଟାରେ ଚିନ୍ତା ବଢ଼ାଉଛି ଢେଙ୍କାନାଳ ଜିଲ୍ଲାରେ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 47,455। ସେପରି 24 ଘଣ୍ଟାରେ କରୋନାରେ ଆଉ 14 ଜଣ ପ୍ରାଣ ହରାଇଛନ୍ତି। ଗଞ୍ଜାମରୁ 6, ଖୋର୍ଦ୍ଧା ନୟାଗଡ଼ରୁ 3 ଜଣ ଲେଖାଏଁ, ରାୟଗଡ଼ା ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 286 ଛୁଇଁଛି। ଅଗଷ୍ଟ ମାସର ପ୍ରଥମ 10 ଦିନରେ 109 ଜଣଙ୍କର ଜୀବନ ନେଇଛି କରୋନା। ଏମାନଙ୍କ ମଧ୍ୟରେ କେବଳ ଗଞ୍ଜାମରେ 10 ଦିନରେ 43 ଜଣ ପ୍ରାଣ ହରାଇଛନ୍ତି। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 137 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ସଂଖ୍ୟା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲାରେ ପ୍ରଶାସନ ପକ୍ଷରୁ କେସିଙ୍ଗା ଏନ୍ଏସିକୁ 2 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆଜି ଏବଂ ଆସନ୍ତାକାଲି କେସିଙ୍ଗା ଏନ୍ଏସି ବନ୍ଦ ରହିବ। ସେପରି ଜୁନାଗଡ଼ ଏନ୍ଏସିକୁ 12 ଏବଂ 13 ତାରିଖରେ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାରେ ସୋମବାର ଦିନ 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 44 ଜଣ ପୁରୁଷ, 24 ଜଣ ମହିଳା ରହିଥିବା ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ପ୍ରତି ବ୍ଲକରେ କରୋନା ସ୍ୱାବ୍ ସଂଗ୍ରହ କେନ୍ଦ୍ର ଖୋଲାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆଜିଠୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କାମାକ୍ଷାନଗରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ସହିତ ଔଷଧ ଦୋକାନ ଖୋଲା ରହିଛି। ବିଭିନ୍ନ ବଜାରରେ ତହସିଲଦାର ଏବଂ ପୋଲିସ ପକ୍ଷରୁ ଅମାନିଆଙ୍କୁ ଧରପଗଡ଼ କରାଯାଉଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇ ଯାଞ୍ଚ କରାଯାଉଛି। ହଜିଗଲା ମାନବିକତା, ମୃତ୍ୟୁ ପରେ ମିଳିନି ଚାରି କାନ୍ଥ। 4 ଘଣ୍ଟା ଧରି ପଡ଼ି ରହିଛି ମୃତଦେହ। ଶେଷରେ ଦୁଇ ଯୁବକ ରିକ୍ସାରେ ଶବକୁ ବୋହି ନେଇ ଶ୍ମଶାନ ନେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସିର ବାଟମ ସାହିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗୁଡ଼ାରୀ ଏନ୍ଏସିର ବାଟମ ସାହିର 60 ବର୍ଷୀୟ ବାଟମ କାରୁଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ହେଲେ ସମ୍ପର୍କୀୟ କିମ୍ବା ପଡ଼ୋଶୀ କେହି କରୋନା ସନ୍ଦେହରେ ମୃତଦେହର ପାଖ ମାଡ଼ିନଥିଲେ କିମ୍ବା ଶବଦାହ ପାଇଁ ଆସିନଥିଲେ। ଶେଷରେ ତାଙ୍କୁ ଟ୍ରଲିରେ ଶ୍ମଶାନକୁ ନିଆଯାଇଥିଲା। ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ସେବାୟତ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମୁହାଁମୁହିଁ। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦେଖିବାକୁ ମିଳିଛି କିଛି ଏପରି ଚିତ୍ର। ମନ୍ଦିର ଖୋଲିବା ଦାବିରେ ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଆଗରେ ଧାରଣା ଦିଆଯାଇଥିଲା। ସାମାଜିକ କଟକଣା ମାନି ରାଜ୍ୟର ସମସ୍ତ ଧାର୍ମିକ ପୀଠକୁ ଖୋଲିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ସମୟରେ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଆସି ଧାରଣାକାରୀଙ୍କୁ ବିରୋଧ କରିଥିଲେ। ପରେ ପୋଲିସ ସ୍ୱେଚ୍ଛାସେବୀ ସଂଗଠନକୁ ଧାରଣାରୁ ହଟାଇ ଦେଇଥିଲେ। ମନ୍ଦିର ଖୋଲିଲେ ସେବାୟତଙ୍କୁ କରୋନା ହେବାର ସମ୍ଭାବନା ଥିବାରୁ ବିରୋଧ କରିଥିବା କହିଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ। ସେପଟେ କରୋନା ପାଇଁ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ଥିବାବେଳେ ଆଜି ହାଇକୋର୍ଟ ଏନେଇ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଛି ଚାଷୀ, ଆଉ ଫସଲ ସବୁ ହାତୀ ପାଟିକୁ ଯାଉଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଞ୍ଚଳରେ କିଆରୀରେ ପଶି ହାତୀ ପଲ ଖାଇଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। କରୋନା ଯୋଗୁଁ ପନିପରିବା ଚାଷୀ ନିଜ ଉତ୍ପାଦିତ ପରିବା ବିକ୍ରି କରିବାରେ ସମସ୍ୟାର ସାମ୍ନା କରୁଛନ୍ତି। ଏପଟେ ଦାଉ ସାଧିବାରେ ଲାଗିଛି ହାତୀ ପଲ। ଆଠଗଡ଼ ଅଞ୍ଚଳରେ ମାଧପୁର ମହାକାଳ ବସ୍ତି ପଞ୍ଚାୟତର ଚାଷୀ ଏବେ ହାତୀକୁ ନେଇ ଚିନ୍ତାରେ। ଏକର ଏକର ଜମିରେ ପୋଟଳ, ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଚାଷ କରିଥିଲେ ଚାଷୀ। ଏବର୍ଷ ଫଲ ଚାଷ ମଧ୍ୟ ହୋଇଥିଲା। ହେଲେ ବଣୁଆ ହାତୀ ପଶି ଫସଲକୁ ନଷ୍ଟ କରିଦେଇଛନ୍ତି। ଏନେଇ ବନ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଲବିଲଠାରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିବା ସହିତ ପ୍ରସ୍ତାବିତ ହଳଦିଆ ପେଟ୍ରୋକେମିକାଲ୍ସ କମ୍ପାନୀକୁ ବିରୋଧ କରି ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଶହ ଶହ ଲୋକ ଏକାଠି ହୋଇଥିଲେ। ହେଲେ ସାମାଜିକ ଦୂରତାକୁ ପୂରା ଭୁଲି ଯାଇଥିଲେ।
ବଙ୍ଗୋପସାଗର ଉପକୂଳରେ ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସରକାର ମୋହର ମାରିଛନ୍ତି। ପ୍ରକଳ୍ପ ପ୍ରତିଷ୍ଠା ହେଲେ ବ୍ଲକର 6ଟି ପଞ୍ଚାୟତ ପ୍ରଭାବିତ ହେବା ସହିତ କୃଷିକାର୍ଯ୍ୟ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ତେଣୁ ପ୍ରକଳ୍ପକୁ ବିରୋଧ କରି ସମାବେଶରେ ସାମିଲ ହୋଇଥିଲେ ପ୍ରାୟ 6000 ଲୋକ। ହେଲେ ପ୍ରତିବାଦ ଆଳରେ ଲୋକମାନେ କେହି ସାମାଜିକ ଦୂରତାକୁ ମାନିନଥିଲେ। ପ୍ରବାସୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ାର ଯୁବକ ସଂଗ୍ରାମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ମଣ୍ଡପଡ଼ା ଗାଁର ସଂଗ୍ରାମ ସାମଲ ନିଜ ପକେଟ୍ ଖର୍ଚ୍ଚରୁ ସଞ୍ଚୟ କରି ରାଜ୍ୟ ବାହାରେ ଫସିଥିବା ବିଭିନ୍ନ ଅସହାୟ ମହିଳା, ଶ୍ରମିକ ଶ୍ରେଣୀ ଲୋକମାନଙ୍କୁ ନିଜ ଘରେ ପହଞ୍ଚାଇଛନ୍ତି। ଏପରିକି ସେ ଅନେକ ସମୟରେ ଗାଁରେ ଥିବା କରୋନା ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 11 ତାରିଖ ପାଇଁ 7ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି 12, 13 ଏବଂ 14 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜିଠୁ ମାଲକାନଗିରି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜିଲ୍ଲାରେ ମଧ୍ୟ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗତ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। 10ରୁ 12 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତି ବ୍ଲକ ଲାଗି ସ୍ୱତନ୍ତ୍ର ନୋଡାଲ ଅଫିସର ନିଯୁକ୍ତ କରାଯାଇଥିବା ସହିତ ତଳିଆ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ମା ବିଛଣାରେ ପଡ଼ିବା ପରେ ଭିକ୍ଷାବୃତ୍ତି କରି ପରିବାର ଚଳାଇବାର ଗୁରୁ ଦାୟିତ୍ୱ ଉଠାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଧୁମତା ଗାଁର ଜଣେ 7 ବର୍ଷର ନାବାଳକ। ଏନେଇ ଖବର ପ୍ରସାରଣ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବର୍ତ୍ତିଆନ ବ୍ୟକ୍ତିଙ୍କ ସହାୟତାର ହାତ ବଢ଼ାଇଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ତାଙ୍କ ଘରେ ସହାୟତା ପାଇଁ ପହଞ୍ଚିଛନ୍ତି। ଧୁମାତ ଗାଁର 7 ବର୍ଷର ବାଳକ ଘରେ ବିଧାୟକ ପହଞ୍ଚି ରୋଗଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଥିବା ମା ସବିତାଙ୍କର ଚିକିତ୍ସା ଦାୟିତ୍ୱ ନେବା ସହିତ ତାଙ୍କ ଦୁଇ ଭାଇଙ୍କର ପାଠପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଗଣମାଧ୍ୟମରୁ ଖବର ପାଇ ସେ ତୁରନ୍ତ ପହଞ୍ଚନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ା ନିକିରାଇ ଥାନା ପଥରକଣି ନିକଟରେ ଗତ 2 ଦିନ ତଳେ ବ୍ୟବସାୟୀଙ୍କ ନିକଟରୁ ଲୁଟ୍ ଘଟଣାରେ ଆଜି ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତା ସହିତ ସେମାନଙ୍କ ନିକଟରୁ ଟଙ୍କା, ମାରଣାସ୍ତ୍ର ଜବତ କରିଛି ପୋଲିସ। ଗତ 2 ଦିନ ତଳେ କଟକ ଚାନ୍ଦବାଲି ରାସ୍ତାର ପଥରକଣି ନିକଟରେ ଏକ ଡିଷ୍ଟ୍ରିବ୍ୟୁଟର କମ୍ପାନୀର ଗାଡ଼ି ପଟ୍ଟାମୁଣ୍ଡାଇ ଆସୁଥିବା ବେଳେ ମାରଣାସ୍ତ୍ର ଦେଖାଇ 6,50,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ମାତ୍ର 48 ଘଣ୍ଟା ପରେ କେନ୍ଦ୍ରାପଡ଼ା ନିକିରାଇ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଟିମ୍ ଚଢ଼ାଉ କରି ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 5,32,000 ଟଙ୍କା ସହିତ 2 ବାଇକ୍, 6ଟି ମୋବାଇଲ, ଭୁଜାଲି ଜବତ କରିଛି ପୋଲିସ। ବିଭିନ୍ନ ଦାବି ନେଇ ରାଜ୍ୟ ଆଶା ସାଥୀ ସଂଘ ପକ୍ଷରୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବିଗୁଡ଼ିକ ସରକାର ଯଦି ନ ମାନନ୍ତି ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟସେବାରେ ଯେଉଁ ଅସୁବିଧା ସୃଷ୍ଟି ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାଇ ଦେଇଛି ସଂଘ। କଟକ କାଜିବଜାର ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀ ସ୍ୱର୍ଣ୍ଣପ୍ରଭା ସେଠୀ ଚଳିତ ବର୍ଷ ଦଶମ ଶ୍ରେଣୀରେ 90% ମାର୍କ ରଖି ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି। ତେବେ ଅର୍ଥ ଅଭାବରୁ ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ମା ସୁନା ବନ୍ଧକ ରଖି ତାଙ୍କୁ ପାଠ ପଢ଼ାଇଥିଲେ। ଏବେ ଝିଅ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇ ସ୍କୁଲରେ ଟପର ହୋଇଛନ୍ତି। ଆଗକୁ ସ୍ୱର୍ଣ୍ଣପ୍ରଭା ଯୁକ୍ତ 2 ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛା ରଖିଛନ୍ତି। ହେଲେ ଝିଅର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ମା ପାଖରେ ଟଙ୍କାର ଅଭାବ ରହୁଛି। ସ୍ୱଳ୍ପ ଆୟରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଛି। ତେଣୁ ସରକାରୀ ସହାୟତା ମିଳିଲେ ଝିଅର ଆଶା ପୂରଣ ହୋଇପାରନ୍ତି ବୋଲି ସ୍ୱର୍ଣ୍ଣପ୍ରଭାଙ୍କର ମା କହିଛନ୍ତି। କ୍ରାନ୍ତି ଦିବସରେ ସ୍ୱଦେଶୀ ଜାଗରଣ ମଞ୍ଚ ଚାଇନା କମ୍ପାନୀକୁ ଭାରତ ଛାଡ଼ ଡାକରା ଦେଇଛି। ଦେଶବ୍ୟାପୀ ସମସ୍ତ ଜିଲ୍ଲାରେ ଏହି ଡାକରା ଦେଇଛି ମଞ୍ଚ। ହାତରେ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବରେ ଭୁବନେଶ୍ୱର ରସୁଲଗଡ଼ କଳ୍ପନା ଓମ୍ଫେଡ୍ ଛକରେ ଆନ୍ଦୋଳନ କରାଯାଇଥିବା ନେଇ ମହାନଗର ସ୍ୱଦେଶୀ ଜାଗରଣ ମଞ୍ଚର ସଂଯୋଜକ ବିଜୟ କୁମାର ରାଉତରାୟ କହିଛନ୍ତି। ଆଜି କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସ୍ଥାନୀୟ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅଙ୍ଗଦ କହଁର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।